ଆଜି ଅରୁଣ ଜେଟଲୀଙ୍କର ଅନ୍ତିମ ସଂସ୍କାର। ଦିଲ୍ଲୀର ନିଗମବୋଧ ଘାଟରେ ଜେଟଲୀଙ୍କର ଅନ୍ତିମ ସଂସ୍କାର କରାଯିବ। ଗତକାଲି ସମସ୍ତଙ୍କୁ ପର କରି ଆରପାରିକୁ ଚାଲିଯାଇଥିଲେ ଅରୁଣ ଜେଟଲୀ। ଦେଶର ପୂର୍ବତନ ଅର୍ଥମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ଅରୁଣ ଜେଟଲୀଙ୍କ ଦେହାନ୍ତର ଖବର ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ଆଜି ସକାଳ 10ଟାରେ ଜେଟଲୀଙ୍କର ପାର୍ଥିବ ଶରୀର ଶେଷ ଦର୍ଶନ ପାଇଁ ବିଜେପି ମୁଖ୍ୟାଳୟକୁ ଅଣାଯିବ। ସେଠାରେ ଦିନ 11ଟାରୁ 1 ଯାଏଁ ତାଙ୍କ ଶେଷ ଦର୍ଶନ ପାଇଁ ପାର୍ଥିବ ଶରୀରକୁ ରଖାଯିବ। ପରେ ଦିଲ୍ଲୀର ନିଗମବୋଧ ଘାଟରେ 2ଟା 30 ମିନିଟ୍ ସମୟରେ ଅନ୍ତିମ ସଂସ୍କାର କରାଯିବ। ମୋଦି ସରକାରଙ୍କ ପ୍ରଥମ ପାଳିରେ ଅର୍ଥ ଏବଂ ପ୍ରତିରକ୍ଷା ଭଳି ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟର ଦାୟିତ୍ୱ ତୁଲାଇଥିବା ଜେଟଲୀ ମୋଦି ସରକାରଙ୍କ ବିମୁଦ୍ରାକରଣ ଏବଂ ଜିଏସ୍ଟି ଭଳି ବଡ଼ ନିଷ୍ପତ୍ତିକୁ ସଫଳ କରାଇଥିଲେ।